ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ମୁଁ ଅର୍ଣ୍ଣବ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଅଞ୍ଚଳର ଜନସାଧାରଣ ଯାତାୟାତ କରୁଛନ୍ତି କାଦୁଅ ରାସ୍ତାରେ। ପକ୍କା ସଡ଼କ ସେମାନଙ୍କ ପାଇଁ ପାଲଟିଛି ସ୍ୱପ୍ନ। ଏବେବି ଜନସାଧାରଣ ଚାଲୁଛନ୍ତି କାଦୁଅ ରାସ୍ତାରେ। ସ୍ୱାଧୀନତାର 70 ବର୍ଷରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ହିଦୁଳିଆ ଗ୍ରାମ ପଞ୍ଚାୟତର ହଜାରୀ ଛକର ହାତିଆ ଗ୍ରାମକୁ ନାହିଁ ପକ୍କା ରାସ୍ତା। ଝିପିଏ ବର୍ଷାରେ ରାସ୍ତାଟି ପାଲଟିଯାଏ ପାଣି କାଦୁଅ ପରିପୂର୍ଣ୍ଣ ଚଲାପଥ। ସେହି ରାସ୍ତା ଦେଇ ଦୈନନ୍ଦିନ ସ୍ଥାନୀୟ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହିତ ଜନସାଧାରଣ ଯାତାୟାତ କରିଥାନ୍ତି। କୌଣସି ବିପଦ ପଡ଼ିଲେ ଆମ୍ବୁଲାନ୍ସ ତ ଦୂରର କଥା, ରୋଗୀକୁ କାନ୍ଧ ବା ଖଟିଆରେ ସେହି କାଦୁଅ ରାସ୍ତାରେ ନେବା କଷ୍ଟ ହୋଇଥାଏ। କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାରଙ୍କ କୋଟି କୋଟି ଅର୍ଥ ଗ୍ରାମ୍ୟ ସଡ଼କ ଯୋଜନାରେ ଆସୁଥିବା ବେଳେ ଏବେବି ସେଥିରୁ ବଞ୍ଚିତ ମାର୍ଶାଘାଇ ଅଞ୍ଚଳ। ବହୁବାର ଗୁହାରି ପଞ୍ଚାୟତ ପାଖରୁ ଜିଲ୍ଲା ପର୍ଯ୍ୟନ୍ତ ଜଣାଇଥିଲେ ମଧ୍ୟ ମିଳିନାହିଁ ସୁଫଳ। ଆମ ପ୍ରତିନିଧି ଭେଟିଥିଲେ ବର୍ଷା କାଦୁଅର ଦୁର୍ଦ୍ଦଶା ଭୋଗୁଥିବା ଜନସାଧାରଣଙ୍କ ସହିତ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଜନସାଧାରଣ। ରିପୋର୍ଟ କେନ୍ଦ୍ରାପଡ଼ା ପ୍ରତିନିଧି ବିଶ୍ୱଜିତ ପ୍ରଧାନଙ୍କ ଠାରୁ।
ଖର୍ଚ୍ଚ ହେଉଛି କ୍ଷୀରଚନ୍ଦ୍ର ନାୟକ।
ଇଏ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ଏହା ହେଉଛି ମାର୍ଶାଘାଇ ହିଦୁଳିଆ ଗ୍ରାମ ପଞ୍ଚାୟତର ସେଇ ହଜାରୀ ଛକରୁ ହାତିଆ ଗ୍ରାମକୁ ଥିବା ରାସ୍ତା, ଯାହାକି ଆଜି ବି ଜନସାଧାରଣ ଭୋଗୁଛନ୍ତି ଏଇ ବର୍ଷା କାଦୁଅ ପାଇଁ। ବହୁତ ଅସୁବିଧା ସେମାନଙ୍କୁ ସବୁବେଳେ ସମ୍ମୁଖୀନ ହେବାକୁ ପଡ଼ୁଛି। ତେବେ କେବେ ନିଦ ଭାଙ୍ଗିବ ପ୍ରଶାସନର ଏ ରାସ୍ତା ପାଇଁ?
ଏପର୍ଯ୍ୟନ୍ତ ରାସ୍ତାର କିଛି ସୁବିଧା କରୁନାହାନ୍ତି। ଗୋଟା ଇମର୍ଜେନ୍ସି 108 ଗାଡ଼ି ବି ଆମ ଗାଁକୁ ଆସିପାରୁନି, ଗୋଟା ପ୍ରସବ ସ୍ତ୍ରୀ ବି ଯାଇପାରୁନି ନା କି କୌଣସି ମେଡ଼ିକାଲ ଇଏ ଯାଇପାରୁନାହାନ୍ତି।
ଆପଣ କେମିତି ଯାତାୟାତ କରୁଛନ୍ତି?
ଯାତାୟାତ କ'ଣ ଦରକାର ପଡ଼ିଲେ କାନ୍ଧେଇକିରି ଏନ୍ଏଚ୍କୁ ନେଇକିରି ତାପରେ ଗାଡ଼ିରେ ମଗେଇକିରି ନେଉଛୁ, ଆଉ କ'ଣ କରିବୁ?
ଗୋଟେ ଆଇଲା ବେଳକୁ ଆମେ ବାଟରେ ଦେଖିଥିଲୁ ଯେ ଆପଣଙ୍କ ଗାଁରେ ରାସ୍ତା କାମ ହେଇଛି, ବୋଧେ ଗୋଟେ ବର୍ଷ ପୂରଣ ହେଇଛି କି ନାହିଁ, ରାସ୍ତା ଫାଟିକିରି ଆଁ ହେଇଯାଇଛି। ଆର ଅଭିଯୋଗ କିଛି?
ରାସ୍ତାରେ ଆଉ ତାର କିଛି ନାହିଁ, ତାର କିଛି ନାହିଁ। ଆଉ ଅଭିଯୋଗ କ'ଣ, ସେ ତ ରାସ୍ତା ଫାଟିକିରି ମୁକୁଳା ହେଇଯାଇଛି, ବର୍ଷା ପଡ଼ିନି ରାସ୍ତା ମୁକୁଳା। ଆଉ
ଗୋଟିଏ ମାସ ବି।
ଖର୍ଚ୍ଚ ହେଉଛି କ୍ଷୀରଚନ୍ଦ୍ର ନାୟକ।
ଆପଣଙ୍କ ଗାଁକୁ ଆମେ ଆସି ଦେଖୁଛୁ ଯେ ଏଠି ରାସ୍ତା ନାହିଁ। ଆପଣଙ୍କ ଗାଁକୁ ଆସିବାକୁ ଏଠି ଦେଖୁଛୁ କିଛି ଲୋକ ଆସୁଛନ୍ତି ଯେ ବାଡ଼ି ଧରିକି ଆସୁଛନ୍ତି। ଆପଣଙ୍କ ଗାଁର ରାସ୍ତାର ସମସ୍ୟା କ'ଣ ରହିଛି?
ସମସ୍ୟା।
ମୋ ନାଁ ହେଉଛି ଉମେଶ ଚନ୍ଦ୍ର ସାହାଣୀ, ମୋ ଘର ହାତିଆ।
ତ ଆପଣଙ୍କ ଗାଁକୁ ରାସ୍ତା ନାହିଁ ବୋଲି ସମସ୍ୟା ହେଇଛି, ଆଉ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଯେ ଇଏ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ପ୍ରଥମ ପଞ୍ଚାୟତ, ପ୍ରଥମ ଗାଁ ହୋଇଥିବାରୁ ରାସ୍ତା ନାହିଁ। ବିକାଶର କ'ଣ ହେଇଛି ଆପଣଙ୍କ ଗାଁରେ?
ଆଜ୍ଞା, ଇଲେକ୍ସନ୍ ଟାଇମ୍ରେ ମନ୍ତ୍ରୀ ନେତା ସମସ୍ତେ ଆସୁଛନ୍ତି। ଏମିତିକି ଦୀର୍ଘ 15 ବର୍ଷ କି ଆମର ନବୀନ ବାବୁ ଥିବା ଅବସ୍ଥାରେ ଆମେ ବି ସେଇ ଦଳୀୟ ଲୋକ, ଯାହାଫଳରେ କି ଯେକୌଣସି ଗୋଟା ଆମ୍ବୁଲାନ୍ସ ହେଉ କିମ୍ବା ଫାୟାର ଅଫିସ୍ ଗାଡ଼ି ହେଉ ଆସିପାରୁନି। ଆମ ଗାଁରୁ କିଛି ଲୋକ ଯାଆନ୍ତି, ଖାଲ ଖମାକୁ ପୋତି ସେ ଗାଡ଼ିକି ପେଲି ପାଲି ଆଣନ୍ତି ଗାଁ ଭିତରକୁ।
ଆପଣଙ୍କର ଯେଉଁ ଚାରି ଗୋଟି ରାସ୍ତା ଅଛି, କେଉଁ କେଉଁ ରାସ୍ତାର ସମସ୍ୟା ଅଛି?
କୌଣସି ଚାରି ଗୋଟି ରାସ୍ତା ବି ଏବେ ବି ସୁଦ୍ଧା କୌଣସି ଗୋଟିଏ ବି କ୍ଲିଅର ନାହିଁ।